ଜିଲ୍ଲା ନିଶଚିନ୍ତକୋଇଲି ବ୍ଲକ କେଣ୍ଟାଳ ପଞ୍ଚାୟତ ମଳିଆ ଛକଠାରେ ବହୁ ପୁରାତନ ଭାଗବତ ମେଲଣ ସରକାରଙ୍କ ନିୟମ ଅନୁସାରେ ଘଣ୍ଟ ମୃଦଙ୍ଗ ଖୋଳ କୀର୍ତ୍ତନରେ ଭାଗବତ ବିଭାନ ପଟୁଆରରେ ଗ୍ରାମ ପରିକ୍ରମା କରି ଥାନପତି ଠାକୁରଙ୍କ ପାଖରେ ପଟୁଆରରେ ପହଞ୍ଚିଥିଲେ।
ରାଜକିଶୋର ଭୂୟାଁ।
କୋଉ ଗାଁ?
ରାମଚନ୍ଦ୍ରପୁର।
ଏଠି ଯୋଉ ଭାଗବତ ମେଲଣ ହେଉଛି, କେତେ ବର୍ଷ ହେଲା ହେଉଛି?
11 ବର୍ଷ ହେଉଛି। 7 ଦିନ ଯାକ ଭାଗବତ ଖାଲି ବହି ପଢ଼ା ହୁଏ। ଆଉ 2 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟର ଯେଉଁ ଆଇନ ହେଇଛି, ତାକୁ ଟିକେ କାଟଛାଟ କରିକିରି ଇଏ କରୁଛୁ। ଖାଲି ବହିଟି ପଢ଼ା ହୁଏ ଆଉ ସନ୍ଧ୍ୟାବେଳେ ଟିକେ କୀର୍ତ୍ତନ ଟିକେ ହୁଏ, ଆଳତି ହୁଏ, ଏତିକି କାମ ହୁଏ। ଆଉ 10 ଜଣ ବ୍ରାହ୍ମଣ ତାଙ୍କର।
ଏଇ ଯୋଉ ବିଭାନ ଗ୍ରାମରେ ବୁଲୁଛି, କିଛି ଗ୍ରାମ ମା ମାନେ କିଛି ମାନସିକ କରନ୍ତି କି?
ହଁ, ମାନସିକ ମାନେ ଯିଏ ବାଣଟିଏ ନହେଲେ କିଛି ପଇସା ନହେଲେ ଭୋଗ, ନଡ଼ିଆ ଏମିତି ସବୁ ଦାନ କରିକିରି ସବୁ ସମସ୍ତେ ଏ ଏରିଆରେ ଯେତିକି ଲୋକ ସବୁ ସାହାଯ୍ୟ କରନ୍ତି। ଏ ପଞ୍ଚାୟତରୁ ଅଧେ ଲୋକ ସାହାଯ୍ୟ କରନ୍ତି।
ପବିତ୍ର କାର୍ତ୍ତିକ ମାସରେ ଏହି ଗ୍ରାମରେ ଥିବା ମା ଥାନପତି ଠାକୁରଙ୍କ ପାଖରେ 7 ଦିନ ବ୍ୟାପୀ ସପ୍ତାହ ବସିଥାଏ। ଶେଷ ଦିନରେ ଭାଗବତ ବିଭାନ ଆସି ଶେଷ ହୋଇଥାଏ। ଗ୍ରାମରେ ସମସ୍ତ ମହିଳାମାନେ ଭାଗବତ ବିମାନ ଯିବା ବାଟରେ ଝୋଟି ମୁରୁଜ ପକାଇ ବିଭାନକୁ ବନ୍ଦାପନା କରି ପୂଜାର୍ଚ୍ଚନା କରିଥାନ୍ତି। ଯିଏ ଯାହାର ମାନସିକ କରିଥାନ୍ତି, ମାନସିକ ପୂର୍ଣ୍ଣ ହୋଇ ବ୍ୟକ୍ତି ଭୋଗ କରି ଗ୍ରାମବାସୀକୁ ବାଣ୍ଟିଥାନ୍ତି।
ପ୍ରଥମେ ଯେତେବେଳେ ଆମେ ଆରମ୍ଭ କରିଥିଲୁ, 5ଟି ବିମାନକୁ ନେଇକି କରିଥିଲୁ। ଯାହା ଗାଁ ଲୋକଙ୍କର ସହଯୋଗ, ମେମ୍ବରମାନଙ୍କର ସହଯୋଗ ଯୋଗୁଁ ଆଜି 7ଟା ଠାକୁରରେ ଆସିକି ପହଞ୍ଚିଛି। ତାପରେ ବି ଯେଉଁମାନେ ମେମ୍ବରମାନେ ବି ଅଛନ୍ତି, ସେଇ 7 ଦିନରେ ସେମାନେ ପିଆଜ ରସୁଣ ବି ଖାଆନ୍ତିନି। ତାପରେ ଏଠି ଆସିକି 11 ବର୍ଷ ହେଲାଣି। ଛୋଟରୁ ଆମେ ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲୁ, କେବେ ଭାବିନଥିଲୁ ଯେ ଏମିତି ଆକାରରେ ହେଇପାରିବ। ଯାହା ହଉ, ଆଜି ଗାଁ ଲୋକଙ୍କର ସହଯୋଗ, ଗ୍ରାମ ପଞ୍ଚାୟତର ସହଯୋଗରେ ଆଜି ବହୁତ ବାଟ ଆଗେଇ ପାରିଛି।
ମାନସିକ ହୁଏ?
ମାନସିକ କହିଲେ ଏଟାକୁ ମାନସିକତା ନାହିଁ କାହାର। ଯେଉଁମାନେ ପ୍ରାୟ ରହୁଛନ୍ତି ମେମ୍ବରମାନେ, ଯେଉଁମାନେ ପ୍ରଥମେ ରହିଥିଲେ, ସେମାନେ ମାନସିକ କରିକି ଏଇଟାକୁ ରଖିଛନ୍ତି। ଗାଁବାସୀ ବାଲା ଯେତେବେଳେ ପ୍ରଥମେ ଆରମ୍ଭ ହେଇଥିଲା, ସେମାନେ ତାପରେ କ'ଣ କରିଛନ୍ତି କି, ଯେହେତୁ ଏଇଟା ଠାକୁର ଅନୁଷ୍ଠାନ, ଏଥର କୋଭିଡ଼ ପାଇଁ ଆମେ ବି ମାନସ ବି ଏଥର କରିପାରିନୁ। ଖାଲି ଭଜନ କୀର୍ତ୍ତନରେ ହିଁ 7 ଦିନ ଏ ବର୍ଷ କମ୍ପ୍ଲିଟ୍ ହେଇଛି। ଯେହେତୁ କୋଭିଡ଼ ଏଇଠି ଥିଲା, କିଛି ଏଥର ବି ଆୟୋଜନ ସେମିତି କିଛି ହେଇପାରିନି।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।